ଜୟ ଜଗନ୍ନାଥ। ବର୍ତ୍ତମାନକୁ ଆମେ ଆପଣମାନଙ୍କୁ ଆଉ ଗୋଟିଏ ଆମର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏତିକି କଥା କହିବାର ଅଛି କି ଆପଣମାନେ ତ ଦେଖିଥିବେ ଆମର ପ୍ରଥମ ଭିଡ଼ିଓ ଆକ୍ୱାରିୟମ ମାଛ ଯେଉଁ ଛାଡ଼ିଥିଲୁ। ବର୍ତ୍ତମାନ ତାର କିଛି ଆଉ ଅଲଗା ମାଛ କିଛି ରହିଯାଇଛନ୍ତି, ଯାହାକୁ ଆମେ ଆଉ ଗୋଟିଏ ଭିଡ଼ିଓରେ ହିଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ଦେଖାଇବାକୁ ଚାହୁଁଛୁ। ଯେ ମାଛ ତ ଜାଣିଛନ୍ତି, ଭେରାଇଟି ପ୍ରକାର ମାଛ ଅଛନ୍ତି। ଆମେ ତ ଗାଁ ଗହଳିରେ ଯୁଆଡ଼େ ଯାଉଛେ, ଖାଉଛେ, ପିଉଛେ, ସବୁ ମାଛ ଅଲଗା ପ୍ରକାର ଅଛନ୍ତି ସବୁ, ରୋହି, ଭାକୁର, ମିର, ଯାହା ଯେତେ ପ୍ରକାର ମାଛ ବାହାରୁଛନ୍ତି। କିନ୍ତୁ ଆମର ହେଉଛି ଗୋଟେ କଥା, ଆକ୍ୱାରିୟମ ମାଛ ଗୋଟେ ଅଲଗା। ତାକୁ ଆମେ ତ ପ୍ରାୟତଃ ଘରେ ହିଁ ରଖୁ, କାରଣ ଟିକେ ସୁନ୍ଦର ଲାଗନ୍ତି ଦେଖିବା ପାଇଁ। ତାକୁ ପାଣି ଭିତରେ ରଖିକି ତାକୁ ଦେଖିଲେ ମାନେ ସଦାବେଳେ। ଆଉ ତାକୁ ତ ପ୍ରାୟତଃ କେହି ଖାଆନ୍ତିନି, କିନ୍ତୁ ତାକୁ ଦେଖିବାକୁ ବହୁତ ଭଲ ସୁନ୍ଦର ଲାଗେ। ଛୋଟ ଛୋଟ ମାଛ ହେଇଥାନ୍ତି ଆଉ ତାଙ୍କୁ ଦେଖିବାକୁ ବହୁତ ସୁନ୍ଦର ଲାଗେ। ତେଣୁକରି ସେଇଥିପାଇଁ ଆମେ ଆକ୍ୱାରିୟମ ମାଛ ଉପରେ କିଛି ଭିଡ଼ିଓ ବନେଇବାକୁ ଚାହୁଁଥିଲୁ, ଯାହାକୁ ଆମକୁ ପାଖରେ କିନେ ଗୋଟେ ପାଖରେ ଯାଇଥିଲୁ ବୁଲିବାକୁ ଗୋଟେ ଜାଗାକୁ, ସେଠି ମିଳିଯାଇଥିଲେ। ଆପଣମାନେ ତ ଫାଷ୍ଟ ଭିଡ଼ିଓ ଦେଖିଛନ୍ତି, ସେକେଣ୍ଡ ଭିଡ଼ିଓଟା ଦେଖନ୍ତୁ। ଆକ୍ୱାରିୟମର ଭଲ ଭଲ ମାଛ ଅଛନ୍ତି ଏଥିରେ। ଚାଲନ୍ତୁ ଦେଖିବା ଭିଡ଼ିଓକୁ। ତା ସହିତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଟିକେ ସମସ୍ତଙ୍କୁ ଅନୁରୋଧ, ଟିକେ ବହୁତ ରିକ୍ୱେଷ୍ଟ ହେଉଛି, ଟିକେ ସବସ୍କ୍ରାଇବ୍ ହିଁ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ହିଁ ଆଗକୁ ଆଗକୁ ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା ହେଉଛି। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଏବେ ଦେଖନ୍ତୁ, ପ୍ରଥମରୁ ବର୍ତ୍ତମାନକୁ ଆମର ଆସିଲା ଯେଉଁଟାକି ବ୍ଲାକ୍ ଟାଇଗର ସାର୍କ, ଯାହାକି ବହୁତ ବଢ଼ିଆ ଦେଖାଯାଉଛି ଦେଖିବାକୁ ସେ। ତା ପଛରେ ଗୋଟେ ହ୍ୱାଇଟ୍ର ଆହୁରି ଅଛି, କାରଣ ବ୍ଲାକ୍ ହ୍ୱାଇଟ୍ ଦୁଇଟା ହିଁ ଅଛନ୍ତି ଭିତରେ କିନି। ଆଉ ମାନେ ଦେଖିବା ପାଇଁ ତାଙ୍କୁ ଆକ୍ୱାରିୟମ୍ ଭିତରେ ବହୁତ ଭଲ ଲାଗୁଛି। ବାହାରେ ଲୋକ ତ କ'ଣ କରୁଛନ୍ତି କ'ଣ ନାହିଁ କି କାହାକୁ କାଟିକି ଖାଇ ଦେଉଛନ୍ତି, ଏଇଟା ତ ଭଗବାନଙ୍କୁ ଜଣା। କିନ୍ତୁ ଆକ୍ୱାରିୟମ୍ ଭିତରେ କିନ୍ତୁ ମାଛଟା ଦେଖିବାକୁ ବହୁତ ମଜା ଲାଗୁଛନ୍ତି, କାରଣ ତା ଭିତରେ ଯେଉଁ ଡେକୋରେସନ୍ ଅଛି। ଆଉ ୟା ପରେ ଆମର ଗୋଟେ ଦେଖା ହେଲା ଆଲିବାନ ଟାଇଗର ଗୋଟେ ଆଇଲା, ଗୋଟେ ସେଇ ଟାଇପ୍ର, ଏକା ଟାଇପ୍ର, କିନ୍ତୁ ନାଁ ଟିକେ ଚେଞ୍ଜ ରହୁଛି, ଟିକେ ଟିକେ ସ୍ଲାଇଟଲି ତାଙ୍କର କମ୍ବିନେସନ୍ ଟିକେ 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 ଚେଞ୍ଜ ଅଛି ତାଙ୍କର, ଯାହାକି ଟିକେ ଡିଫରେଣ୍ଟ ଅଛନ୍ତି ଟିକେ ତାଠୁ, ଆଠୁ ଟିକେ ଡିଫରେଣ୍ଟ ଅଛନ୍ତି ଟିକେ ଟିକେ ସ୍ଲାଇଟଲି। ତେଣୁକରି ତାଙ୍କ ନାଁ ବି ଚେଞ୍ଜ ହେଇଯାଇଛି। କାରଣ ଜାଣିଛନ୍ତି, ଯେତେ ପ୍ରକାରର ଡିଜାଇନର ନାଁ ସବୁ ଅଲଗା ଅଲଗା ନାଁ ତାଙ୍କର ଟିକେ ଟିକେ ଡିଫରେନ୍ସ ଟିକେ ଆଇଲା ମାନେ ସବୁ ନାଁ ସବୁ ଚେଞ୍ଜ। ତେଣୁକରି ୟାର ତଳେ ଯେଉଁ ପକାଯାଉଛି ବର୍ତ୍ତମାନ, ଯେଉଁ ଛୋଟ ଛୋଟ ପଥର ଭଳିଆ ସବୁ ପକାଯାଉଛି ସବୁ ଗୁଡ଼ାକ। ତାପରେ ଏପଟେ ଏୟାରଟା ଯାଉଛି ଯିବା ଆସିବା କରିବା ପାଇଁ ରଖାହେଇଛି। ଆକ୍ୱାରିୟମଟା ଏଇଥିପାଇଁ ଭଲ ଲାଗେ। ଏଇଟା ଗୋଟେ ଆସିଲା ଗୋଟେ କ'ଣ ମିକ୍ସ ଜେବ୍ରା ଫିସ୍ ଗୋଟେ ହେଲା, ବହୁତ ଛୋଟ ଇଏ, ବହୁତ ଜୁମ୍ କରିକି ଆକୁ ଦେଖାଯାଇଛି, କିନ୍ତୁ ବହୁତ ଛୋଟ। ଆଉ ଦେଖିବାକୁ ପୁରା ଛୋଟ, କିନ୍ତୁ ବେଶୀ ନାହାନ୍ତି, ଚାରି ପାଞ୍ଚଟି ଖଣ୍ଡ ଅଛନ୍ତି ଭିତରେ କିନି। ସେ ବହୁତ ପୁରା ଛୋଟ, ଏତେ ଛୋଟ ଯେ ତାଙ୍କୁ ଜୁମ୍ କଲା ସେ ବି ଜଣାପଡ଼ୁନାହାନ୍ତି ଭଲରେ କିନି। ଆଉ ଏଇଭଳିଆ ସବୁ ଅଛନ୍ତି ଭିତରେ କିନି, ସବୁ ମାଛ ସବୁ ଅଛନ୍ତି। ଆଉ ଏବେ ଦେଖନ୍ତୁ, ସବୁଠୁ ବହୁତ ସୁନ୍ଦର ଦେଖାଯାଉଥିବା ମାଛଟି ହେଉଛି ଆମର ଯେଉଁଟା ହେଉଛି ରେଡ଼୍ ପ୍ୟାରୋଟ୍ ଫିସ୍, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ପୁରା ଫୁଲକା ଫୁଲକା ଦେଖାଯାଉଛି ମୁହଁଟା ତାର, ପୁରା ପୁରା ଗୁଲଗାଲିଆ ହେଇକି ଦେଖାଯାଉଛି, ମସ୍ତ ଦେଖାଯାଉଛି ଭିତରେ କିନି। କିନ୍ତୁ ତା ପଛପଟେ ଗୋଟେ ମାଛ ଅଛି, ଯାହାକି ତା ନାଁଟା ପର୍ଟିକୁଲାର ତ ମୁଁ ଜାଣିନି କି ତା ନାଁଟା ପ୍ରାୟତଃ ଲେଖିନାହାନ୍ତି, ତାକୁ ରଖିଛନ୍ତି ଭିତରେ କିନି। ତା ବଞ୍ଚିଛି, କିନ୍ତୁ କୁଆଡ଼େ ବୁଲୁନି ଚାଲିନି କିଛି ନାହିଁ, ପୁରା ଆରାମରେ ବଞ୍ଚିଛି। କିନ୍ତୁ ଆଖି ଡୋଳା ହେକା ସବୁ ବୁଲୁଛି, ସବୁ କିଛି ହଲଚଲ ଟିକେ ଟିକେ ହେଉଛି, କିନ୍ତୁ ସେ କୁଆଡ଼େ ଯାଉନି କିଛି ନାହିଁ। ଦେଖିବାକୁ ସେ ଆହୁରି ବହୁତ ସୁନ୍ଦର ଲାଗୁଛି ଆଠୁ। ପୁରା ଶୋଇଛି ଧୀରେ ସ୍ଥିରରେ ସେ ପାଣିରେ କିନି। ଆଉ ଇଏ ହେଉଛନ୍ତି ପୁରା କହିଲା ନାଖେ ରାଣୀ, ମାଛଙ୍କର ରାଣୀ ପୁରା କହିଲା ନାଖେ ଦେଖିବାକୁ। ଇଏ ହେଉଛି ପ୍ଲାଟିନମ୍ ବଟରଫ୍ଲାଏ କୋଇ। କିନ୍ତୁ ଇଏ ଦେଖିବାକୁ ଆଜ୍ଞା ବହୁତ ସୁନ୍ଦର ଲାଗୁଛି। ତାର ଯେଉଁ କାତି ଯେଉଁ ଅଛି ଆମର, ଯେଉଁ କାତି ଛଡ଼ାନ୍ତି, ସେ କାତିଟା ବଢ଼ିଆ ଦେଖାଯାଉଛି ଆଜ୍ଞା। ମାନେ ତା ଉପରଟା ପୁରା ଯେମିତି କ'ଣ ଆମର ଚାନ୍ଦ ଟାଇପ୍ର, ଯେମିତି ଯେଉଁ ଆମର ରୂପା ଚାନ୍ଦି ଯେମିତି କରାଯାଏ, ମିକ୍ସ କରାଯାଏ, ସେ ସେଇଭଳିଆ ଦେଖାଯାଉଛି ତା ଉପରଟା ପୁରା। କିନ୍ତୁ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଓହ, ମାନେ ତାଙ୍କ ଗାଲିସି ଦେଖ, ପଛ ଲାଞ୍ଜ ହେକା ଦେଖ, ମାନେ ବୁଲୁଛନ୍ତି, ନିଶ ବି ଟିକେ ଟିକେ ରହିଲା ନାକେ ରହିଛି ତାର। ଇଏ ଗୋଟେ ହେଲା କ୍ରାପ୍ ମାଛ। ମାନେ ଏ ବହୁତ ମିକ୍ସ ଅଛନ୍ତି ଏଥିରେ, କିନ୍ତୁ ବହୁତ ପ୍ରକାର ଭେରାଇଟି ଭେରାଇଟି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛନ୍ତି। କିନ୍ତୁ ଇଏ ବହୁତ ସୁନ୍ଦର ଲାଗୁଛନ୍ତି ଦେଖିବାକୁ, କାହିଁକିନା ବହୁତ ଗୁଡ଼ାଏ ଅଛନ୍ତି, ସବୁ ଅଲଗା ଅଲଗା ପ୍ରକାର ପ୍ରାୟ ଅଛନ୍ତି। କାରଣ କିଏ ଗୋଟେ ଯୋଡ଼େ ଏକା ଅଛନ୍ତି, ଏଥିରୁ ଆଉ ଦୁଇ ଚାରିଟା ଅଲଗା ଅଛନ୍ତି, ମାନେ ଏକା ସାଇଜ୍ର ସବୁ ବା ଏକା ଡିଜାଇନ୍ର ସବୁ, କିନ୍ତୁ ସବୁ କଲର୍ ସବୁ ଅଲଗା। ସେଇଥିପାଇଁ ତ ଆକ୍ୱାରିୟମ୍ ମାଛଟା ଦେଖିବାକୁ ମଜା ଲାଗେ। ତାଙ୍କର ସବୁ ନିଶ ଟିକେ ଟିକେ ରହିଛି ଆର ସବୁ ମାଛ ଗୁଡ଼ାକର, ମୁଁ କିଛି ଜାଣିପାରୁନି, କାରଣ ଗାଲି ସିଧା ଦେଖୁଛି, ମୁଁ ନିଶ ଆଙ୍କର ଟିକେ ଟିକେ ସବୁ ରହିଛି ସବୁ। ଆଉ ଏଇଭଳିଆ ସବୁ ମାଛ। ଇଏ ଯୋଡ଼ିଏ ମାଗୁର ଆମର ଅଛନ୍ତି, ବଡ଼ ମାଗୁର ଯୋଡ଼ିଏ, ଗୋଟାକ ଚାଲ 4-5 କିଲୋ ନା ଖାଇବେ। ଯେ ସେଟା ହଲୁନାହାନ୍ତି ବିଲକୁଲ, ପହଁରୁଥିଲେ ଟିକେ ନାକୁ। ମୁଁ ଆସିଲା ବେଳକୁ କ'ଣ ଭିଡ଼ିଓ କଲାବେଳକୁ କ'ଣ ପହଁରୁନାହାନ୍ତି ଆଉ ବିଲକୁଲ। ବଡ଼ ମାଛ ଯୋଡ଼େ ଆଉ 4-5 କିଲୋ ନାଖେ ଗୋଟାକ ହେବେ। ଆଉ ଏପଟେ ଦେଖ, ଗୋଟେ କଇଛ ଶୋଇଯିବ ତେଣୁ କଇଛର ଓଜନ ହେଉଛି 4-5 କିଲୋ ପ୍ଲସ୍ ହେବ। ଇଏ ଗୋଟେ ବଡ଼ କଇଛ, ତା ପଛ ଗୋଟେ ଆଉ ଗୋଟେ ମାଗୁର ଅଛି, ସେଇଟା ପୁରା ଫ୍ରେଶଟା, ପୁରା ପୁରା ଟୋକାଳିଆଟା। ଆଉ ଆପଣମାନେ ତ ଜାଣିଛନ୍ତି ଆକୁ। ଆଉ ଆମର ଇଏ ହେଉଛି ନୀତିଦିନିଆ ଦେଶୀ ଖାଦ୍ୟ, ଦେଶୀ ମାଛ, ଦେଶୀ କଉ, ତିଳପିଆ ମାଛ କ'ଣ କହନ୍ତି କୁଆଡ଼େ, ଚାଇନା କଉ ବି କେଉଁଠି କହନ୍ତି, ସବୁ ଭେରାଇଟି ଭେରାଇଟି ନାଁ ଅଛି ୟାର। ତେଣୁକରି ଲାଷ୍ଟ ଟିକେ ଦେଇଦେଲୁ ଆକୁ। ଆଉ ଦେଖନ୍ତୁ, ଆଉ ମୁଁ ଭାବୁଛି ଶେଷରେ ଏତିକି କହିବାକୁ ଚାହୁଁଛି ଯେ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ବାଏ, ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ।